ବଡ଼ଦିନ ପୂର୍ବରୁ ଘଟିଛି ବଡ଼ ଅଘଟଣ। ବିମାନରେ ବୁଲିବାକୁ ଯାଉଥିଲେ ପୁରା ପରିବାର। ହଠାତ୍ ବିଲ୍ଡିଂରେ ମାଡ଼ ହୋଇ ଫର୍ଣ୍ଣିଚର ଦୋକାନ ଉପରେ ପଡ଼ିଗଲା ବିମାନ। ଫାଟିଲା ବିମାନ...ମରିଗଲେ ଗୋଟିଏ ପରିବାରର 10 ଜଣ। ଉଡ଼ାଣ ଭରିବାର ଗୋଟିଏ ମିନିଟ୍ରେ ଘଟିଛି ଭୟଙ୍କର ଦୁର୍ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଛାତିଥରା ଭିଡିଓ। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ବଡ଼ଦିନ ଆଉ ମାତ୍ର ଗୋଟିଏ ଦିନ ପରେ। ଏନେଇ ପୁରା ପରିବାର ମିଶି ଏକ ପ୍ଲାନ୍ କରି ବିମାନରେ ବୁଲାବୁଲି କରିବାକୁ ଯାଉଥିଲେ। ହେଲେ କିଏ ବା ଜାଣିଥିଲା ବଡ଼ଦିନ ପୂର୍ବରୁ ଏମିତି ପୁରା ପରିବାରର ଜୀବନ ଚାଲିଯିବ ବୋଲି। ତେବେ ବିମାନରେ ଥିଲେ ଜଣେ ବ୍ୟବସାୟୀ ଓ ତାଙ୍କ ସ୍ତ୍ରୀ, ଏହା ସହ ତିନି ଝିଅ। ଆଉ ପୁରା ପରିବାର ମିଶି କେତେ ହସ ଖୁସିରେ ବିମାନରେ ବସିଥିଲେ। ବଡ଼ଦିନ ପାଇଁ ବୁଲାବୁଲି କରିବାକୁ ଯିବା ଏ ପରିବାର ପାଇଁ ହୋଇଗଲା କାଳ। ତେବେ ଉଡ଼ାଣ ଭରିବାର ଗୋଟିଏ ମିନିଟ୍ରେ ଘଟିଛି ଛାତିଥରା ଦୁର୍ଘଟଣା। ବିମାନରେ ଯାଉଥିଲେ, ହଠାତ୍ ଏକ ବିଲ୍ଡିଂରେ ମାଡ଼ ହୋଇ ଆକାଶରୁ ଖସି ପଡ଼ିଲା ଫର୍ଣ୍ଣିଚର ଦୋକାନ ଉପରେ ବିମାନ। ଆଉ ସେହି ବ୍ଲାଷ୍ଟରେ ଏକା ସାଙ୍ଗରେ ମରିଗଲେ ଗୋଟିଏ ପରିବାରର 10 ଜଣ। ବଡ଼ଦିନ ପାଳନ ପୂର୍ବରୁ ଘଟିଯାଇଛି ଏକ ବଡ଼ ଅଘଟଣ। ଏକ ବିମାନ ଦୁର୍ଘଟଣାରେ ପୁରା ପରିବାର ଯାଉଥିଲେ, କିନ୍ତୁ ବଡ଼ଦିନ ପାଳନ କରିବା ପୂର୍ବରୁ 10 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଏକ ପରିବାରର ବୋଲି ସୂଚନା ମିଳିଛି। ଏହାପରେ ଏହି ଦୁର୍ଘଟଣାରେ 17ରୁ ଅଧିକ ଜଣ ଆହତ ହୋଇଛନ୍ତି। ତେବେ 61 ବର୍ଷୀୟ ବିଜନେସମ୍ୟାନ୍ ନିଜ ପରିବାର ସହ ବୁଲିବାକୁ ଏକ ଛୋଟ ବିମାନରେ ଯାଉଥିଲେ। ଆଉ ବଡ଼ ଦୁଃଖର କଥା ଯେ ସେହି ବିମାନକୁ ନିଜେ ହିଁ ଉଡ଼ାଉଥିଲେ। ବିମାନଟି ରିଓ ଗ୍ରାଣ୍ଡେ ଡୋ ସୁଲ୍ ନାମକ ପର୍ଯ୍ୟଟନସ୍ଥଳୀ ଅଭିମୁଖେ ଯାଉଥିଲେ। ମାତ୍ର ବିମାନଟି ଦକ୍ଷିଣ ବ୍ରାଜିଲ ଗ୍ରାମାଡୋରେ ଉଡ଼ୁଥିବା ବେଳେ ପ୍ରଥମେ ଏକ ଘରକୁ ଧକ୍କା ଦେଇଥିଲା। ଏହାପରେ ଭାରସାମ୍ୟ ହରାଇ ତାହା ଅନ୍ୟ ଏକ ବିଲ୍ଡିଂର ଦ୍ୱିତୀୟ ମହଲାରେ ପିଟି ହୋଇ ଏକ ରେଷ୍ଟୁରାଣ୍ଟ ଓ ଫର୍ଣ୍ଣିଚର ଦୋକାନ ଉପରେ ପଡ଼ିଯାଇଥିଲା ବିମାନ। ତେବେ ଛୋଟ ବିମାନରେ ଥିଲେ ପୁରା ପରିବାର। ଏହି ଦୁର୍ଘଟଣାରେ ବିମାନରେ ଥିବା ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ବିଜନେସମ୍ୟାନ୍ ଓ ତାଙ୍କ ସ୍ତ୍ରୀ, ତିନି ଜଣ ଝିଅଙ୍କ ସମେତ ଆଉ କିଛି ପରିବାର ସଦସ୍ୟ ଥିବା ଜଣାପଡ଼ିଛି। ଏଥିସହ ବିମାନଟି ଜନବସତି ଅଞ୍ଚଳରେ ଖସି ପଡ଼ିବାରୁ ପ୍ରାୟ 17 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଅବସ୍ଥା ତାଙ୍କର ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଦୁର୍ଘଟଣାର ସୂଚନା ପାଇ ଉଦ୍ଧାରକାରୀ ଦଳ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ଏଭଳି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣାରେ ଗୋଟିଏ ପରିବାରର 10 ଜଣଙ୍କ ଜୀବନ ଚାଲିଯାଇଛି। Bureau report, Odisha Bhaskar.